ମହିଳାଙ୍କୁ ସଶକ୍ତିକରଣର କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ଗୋଟେ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ସିଷ୍ଟମ ଲଗେଇଦେଲା। ତେଣୁକରି ଆମର ଗୋଟେ ହିନ୍ଦୀରେ କଥା ଅଛି ଯେ हारे हुए जीतने वालों को बाजीगर कहते हैं और ममता ବାନାର୍ଜୀ ବାଜିଗର है। କେରଳରେ ଗୋଟେ ସୁନ୍ଦର କଥା ଯେ କେରଳବାସୀ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ହିଂସାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ବର୍ତ୍ତମାନ କାଲି ଗୋଟେ ଅଭୂତପୂର୍ବ ବିଜୟ ଆମେ ଦେଖିଲୁ ବିଜେପିର ସବୁ ରାଜ୍ୟରେ, କିନ୍ତୁ ଆଉ ଗୋଟେ ଖୁସିର ବିଷୟ କୋଉଠି ନା କୋଉଠି ଆପଣମାନଙ୍କ ପାଇଁ, କେରଳରେ କଂଗ୍ରେସ ଆସିଲା, ଭଲ ବହୁମତରେ ଆସିଲା। କେମିତି ଦେଖୁଛନ୍ତି ନିର୍ବାଚନ?
ନାଇଁ, ଆପଣ ୱେଷ୍ଟବେଙ୍ଗଲରେ ଅଭୂତପୂର୍ବ ବିଜୟ ବୋଲି ଆପଣଙ୍କୁ କିଏ କହିଲା? ଅଭୂତପୂର୍ବ ହାର ହେଇଛି, ଜନତାଙ୍କର ହାର ହେଇଛି, ମହିଳାଙ୍କର ହାର ହେଇଛି, ଯୁବକଙ୍କର ହାର ହେଇଛି, ଷ୍ଟୁଡେଣ୍ଟଙ୍କର ହାର ହେଇଛି, ଶ୍ରମିକଙ୍କର ହାର ହେଇଛି, ମଜଦୁରଙ୍କର ହାର ହେଇଛି। ଜିତ୍ କୋଉଠି ହେଲା? ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି। ସବୁ ଜିତ୍କୁ ଆପଣ ଜିତିବା ବୋଲି ଗ୍ରହଣ କରନ୍ତୁ ନାହିଁ। ଏଇଠି ଓଡ଼ିଶାରେ କିଙ୍ଗ ନୁହଁ, ସମ୍ରାଟ। ସମ୍ରାଟ ଅଶୋକ ଏଠି କଳିଙ୍ଗ ବିଜୟ କଲେ, କିନ୍ତୁ ସେ ଲୋକଙ୍କ ହୃଦୟ ଜିତି ପାରିଲେ ନାହିଁ, ଯାହାଫଳରେ ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକ ହେବାକୁ ପଡ଼ିଲା। ଏକଥା ମୁଁ କହୁନାହିଁ, ଏକଥା ତାଙ୍କ ଦଳର ବରିଷ୍ଠ ନେତା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବହିରେ ଲେଖିଛନ୍ତି ଯେ ସବୁ ଯୁଦ୍ଧରେ ଜିତିବାକୁ ଜିତ୍ କୁହାଯାଏନି, ହୃଦୟକୁ ଜିତିବା ହେଉଛି ଜିତ୍। ତେବେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ କହିପାରିବ ଯେ ୱେଷ୍ଟବେଙ୍ଗଲର ଜନତାଙ୍କ ହୃଦୟ ଜିତିଛି ବୋଲି? ମୁଁ ବାରମ୍ବାର କହୁଛି, ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି ୱେଷ୍ଟବେଙ୍ଗଲରେ, କିନ୍ତୁ ୱେଷ୍ଟବେଙ୍ଗଲ ବାସୀଙ୍କର ହାର ହେଇଛି, ତାଙ୍କ ଅଧିକାରର ହାର ହେଇଛି, ଯୁବକଙ୍କର ହାର ହେଇଛି, ଏ ତମାମ ସିଷ୍ଟମର ହାର ହେଇଛି। ଇଏ ଜିତ୍ କେବଳ ଧନ୍ୟବାଦ ବା ଶ୍ରେୟ କେବଳ ଜଣଙ୍କ ପାଖକୁ ଯିବ, ସିଏ ହେଉଛନ୍ତି ଜ୍ଞାନେଶ କୁମାର। ତାଙ୍କୁ ଆମେ ଧନ୍ୟବାଦ ଦଉଛୁ, ବଢିଆ କି ଜିତେଇଲେ। ଆଉ ଗୋଟେ ପଟେ ନରେନ୍ଦ୍ର ମୋଦି କହୁଛନ୍ତି ମହିଳା ସଶକ୍ତିକରଣ। ଏଇ କିଛି ଦିନ ତଳେ କାନ୍ଦୁଥିଲେ, ମୁଣ୍ଡ ବାଡେଇ କାନ୍ଦୁଥିଲେ, ମହିଳାମାନେ କଣ ରାସ୍ତାଘାଟରେ କାନ୍ଦୁଥିଲେ ବୋଲି ଆମେ ଦେଖିଲୁ। ମହିଳାଙ୍କୁ ସଶକ୍ତିକରଣର କଥା କହି କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ଗୋଟେ ସଶକ୍ତ ମହିଳାକୁ ହରାଇବା ପାଇଁ ପୁରା ସିଷ୍ଟମ ଲଗେଇଦେଲା। ତେଣୁକରି ଆମର ଗୋଟେ ହିନ୍ଦୀରେ କଥା ଅଛି ଯେ हारे हुए जीतने वालों को बाजीगर कहते हैं और ममता ବାନାର୍ଜୀ ବାଜିଗର है। କେରଳରେ ଗୋଟେ ସୁନ୍ଦର କଥା ଯେ କେରଳବାସୀ ଘୃଣାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ହିଂସାର ରାଜନୀତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଭଲ ପାଇବାର ରାଜନୀତି, ମହବ୍ବତର ରାଜନୀତି, ପ୍ରେମର ରାଜନୀତିକୁ ଆପଣେଇଛନ୍ତି, ବିଶ୍ୱାସ କରିଛନ୍ତି କଂଗ୍ରେସକୁ, ଭରସା କରିଛନ୍ତି କଂଗ୍ରେସକୁ ଏବଂ ଯୋଉ ବିଶ୍ୱାସର ସହିତ ସେମାନେ ଆମକୁ ଚୁଜ୍ କରିଛନ୍ତି, ଆମକୁ ଭୋଟ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ତାଙ୍କର ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ଅସୁବିଧାକୁ, ପ୍ରତ୍ୟେକଟି ସମସ୍ୟାକୁ ଆମେ ସମାଧାନ ଦିଗରେ ନିଶ୍ଚିତ ରୂପେ ଆଗକୁ ବଢିବୁ, ସମାଧାନ କରିବୁ, ଲୋକଙ୍କୁ ସୁଶାସନ ଦେବୁ। ଏଥିପାଇଁ ନେତା ବିପକ୍ଷ ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବରେ ଧନ୍ୟବାଦ ଦେଇଛନ୍ତି କେରଳବାସୀଙ୍କୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଅନ୍ୟପଟରେ ଯଦି ଦେଖିବେ, ତାମିଲନାଡୁରେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି। ବିଜୟ ଥାଲାପତି ଗ୍ରୁପ ଅଫ ଜେନଜିଙ୍କର ମସିହା ଭାବରେ ଠିଆ ହେଇଛନ୍ତି। ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ସାରା ଭାରତକୁ, ଏଇଟା ଗୋଟେ ସୁନ୍ଦର ବାର୍ତ୍ତା ଯେ ଗ୍ରୁପ ଅଫ ଜେନଜିଙ୍କୁ ଆପଣ କିଛି ବି ଚୁଟକୁଲା କହିକି ଭୁଆଁ ବୁଲେଇ ପାରିବେ ନାହିଁ। ରୋଜଗାର ଦରକାର, ବେରୋଜଗାରୀକୁ ହଟେଇବା ଦରକାର, ଦରଦାମ କମିବା ଦରକାର, ତମାମ ସମସ୍ୟା ଯୋଉ ରହିଛି, ସୁରକ୍ଷାର କଥା ରହିଛି, ଇଏ ସବୁକୁ ନେଇକରି ଜେନଜି ଗ୍ରୁପ ଗୋଟେ ନୂଆ ନେତାଙ୍କୁ ଚୁଜ୍ କରିଛି। ବିଜୟ ଥାଲାପତି ଅଭିନେତା ହିସାବରେ ଲୋକଙ୍କର ହୃଦୟ ଜିତିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ସେ ନେତା ଭାବରେ ମଧ୍ୟ ସମସ୍ତଙ୍କ ହୃଦୟ ଜିତିବାରେ ସଫଳ ହେବେ ଏବଂ ନେତା ବିପକ୍ଷ ରାହୁଲ ଗାନ୍ଧୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗ୍ରୁପ ଅଫ ଜେନଜିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଆମେ ଗୋଟେ ଜିନିଷ ଦେଖିବାକୁ ପାଉଛୁ ଯେ କଂଗ୍ରେସ ଗୋଟେ ମିଶିକି ଶାସନ କରି, ଥାଲାପତିଙ୍କ ସହିତ କଂଗ୍ରେସ ମିଶିବ, କଂଗ୍ରେସ ଦବ ସମର୍ଥନ, ଥାଲାପତି ଚିଫ ମିନିଷ୍ଟର ହେବେ। ଆଉ ଗୋଟେ ପଟେ ଦେଖିବି ଯେ ବିଜେପି କୋଉଠି ନା କୋଉଠି ବହୁତ ଉତ୍ସାହିତ ଅଛି ଯେ ଥାଲାପତିଙ୍କ ସହିତ ଜଏଣ୍ଟ ହେଇକି ଶାସନ କରିବା ପାଇଁ। କଣ ହବ ଆପଣ?
ଦେଖନ୍ତୁ, କଣ ହବ କଣ ନାହିଁ ମୁଁ ଜାଣି ନାହିଁ, କିନ୍ତୁ
କାଲି ଆମେ ଶୁଣୁଥିଲୁ ଯେ ଥାଲାପତିଙ୍କ ବାପା ଫୋନ କରିଥିଲେ ରାହୁଲ ଗାନ୍ଧୀ କି ଶାସନ କରିବା ପାଇଁ, ସରକାର ଗଢିବା ପାଇଁ।
ଦେଖନ୍ତୁ, ଯଦି ତାମିଲନାଡୁର ଭବିଷ୍ୟତ, ତାମିଲନାଡୁ ବାସୀଙ୍କର ଭବିଷ୍ୟତ, ସେମାନଙ୍କର ଐତିହ୍ୟ, କଲଚର, ପରମ୍ପରାର କଥା ଯଦି ଆସୁଛି, ବିକାଶର କଥା ଆସୁଛି, ତାହେଲେ ନିଶ୍ଚିତ ରୂପେ ବିଜୟ ଥାଲାପତି କଂଗ୍ରେସ ସହିତ ଯିବା ପାଇଁ ବେଶୀ ମନ ବଳେଇବେ ଏବଂ ଗ୍ରୁପ ଅଫ ଜେନଜି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସହିତ ଅଛି, ବିଜୟ ଥାଲାପତିଙ୍କ ସହିତ ଅଛି ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୋଟେ ସିଙ୍କିଂ ବୋଟ୍।
ଏମାନେ 400 କହିଥିଲେ, 240ରେ ପହଞ୍ଚିଲେ। ଆଗାମୀ ଦିନରେ 100 କି 99 ହେବେ, ତାର ଠିକଣା ନାହିଁ। ତେଣୁକରି ବିଜୟ ଥାଲାପତି ଜଣେ ରାଇଜିଂ ଷ୍ଟାର, ଜଣେ ରାଇଜିଂ ପଲିଟିକାଲ ଷ୍ଟାର। ମତେ ଲାଗୁନାହିଁ ସେ ଭାରତୀୟ ଜନତା ପାର୍ଟି ଭଳି ଗୋଟେ ହିଂସାର ରାଜନୀତି କରୁଥିବା, ଦେଶକୁ ଦୁଇ ଭାଗରେ ଭାଗ କରୁଥିବା ଦଳକୁ ପସନ୍ଦ କରିବେ, ଘୃଣାର ରାଜନୀତିକୁ ପସନ୍ଦ କରିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ପାଖରେ ଇଡି, ସିବିଆଇ ଭଳି ଶକ୍ତିଶାଳୀ ସଂଗଠନ ରହିଛି, ଯୋଉମାନଙ୍କୁ ସେ ଶୁଆ କରିକିରି ପଞ୍ଜରା ଭିତରେ ରଖିଛନ୍ତି। ତା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆମେ ବି ଦେଖିଲୁ ଯେ ଥାଲାପତିଙ୍କୁ ଯେତେବେଳେ କ୍ରାଉଡକୁ ନେଇକି, ଷ୍ଟାମ୍ପେଡ କେସ୍କୁ ନେଇକି ତାଙ୍କୁ ଫସେଇ ଦିଆଗଲା, ତାଙ୍କ ପାରିବାରିକ ଭିତରେ ମଧ୍ୟ କଳହ ସୃଷ୍ଟି କରାଗଲା, ତ ୟାକୁ ନେଇକି ଥାଲାପତି ଟିକେ ଅସନ୍ତୁଷ୍ଟ ଅଛନ୍ତି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉପରେ? ନେକ୍ସଟ କ'ଣ ରଣନୀତି ହବ ୱେଷ୍ଟବେଙ୍ଗଲ? କାହିଁକି ନା ରାହୁଲ ଗାନ୍ଧୀଙ୍କ ସହିତ ଆପଣଙ୍କୁ ଲାଗୁନି ଯଦି କାଲି ପୂର୍ବରୁ ମମତା ବାନାର୍ଜୀ, ରାହୁଲ ଗାନ୍ଧୀ ମିଶି ଯାଇଥାନ୍ତେ, କଂଗ୍ରେସ ସହିତ ଯଦି ମିଶିଥାନ୍ତା ଟିଏମସି, ତାହେଲେ ଆଜି ଏ ଅବସ୍ଥା ଦେଖିବାକୁ
ଦେଖନ୍ତୁ, ଆମେ ଏକ ଭିନ୍ନ ବିଚାରଧାରାର ଦଳ। ଆମେ ସବୁବେଳେ ମାନେ ଲୋକଙ୍କୁ ସର୍ଭିସ ଦବା, ଲୋକଙ୍କ ସାଙ୍ଗରେ ରହିବା, ଭଲ ପାଇବାର ରାଜନୀତି କରିବା, ପ୍ରେମର ରାଜନୀତି କରିବା, ଇଏ ସବୁରେ ବିଶ୍ୱାସ କରି ଆସୁଛୁ। ତେଣୁକରି ଆମେ ଆମ ବିଚାରଧାରା ସହିତ ଖାପ ଖୁଆଉଥିବା ଦଳ ଯଦି ଦଳକୁ ସମର୍ଥନ କରନ୍ତି, ଆଗାମୀ ଦିନରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଆମ ସାଙ୍ଗରେ କିଏ ଯିବ ନ ଯିବ।
ପୂର୍ବରୁ ହେଇଥାନ୍ତା ତାହେଲେ ଟିଏମସି ଜିତି ପାରିଥାନ୍ତା କି? ପୂର୍ବରୁ ମେଣ୍ଟ ହେଇଥାନ୍ତା?
ହେଇନାହିଁ। ହେଇଥିଲେ କଣ ହେଇଥାନ୍ତା, ତା ତ ହାଇପୋଥେଟିକାଲ କ୍ୱେଶ୍ଚନ। କିନ୍ତୁ ବୋଧହୁଏ ମମତା ବାନାର୍ଜୀଙ୍କୁ ଆଜି ଏ ଦଶା ଭୋଗିବାକୁ ପଡିନଥାନ୍ତା ବୋଲି ମୋର ଅନୁମାନ ହଉଛି।